ଗନ୍ଧମାର୍ଦ୍ଦନରେ ପାଦ ଥାପିଲା ଆଦାନୀ। ବଲାଙ୍ଗୀର ଜିଲ୍ଲାର ଗନ୍ଧମାର୍ଦ୍ଦନ ଲୋକଙ୍କର ଭାବାବେଗ ସହ ଜଡ଼ିତ। ଏହି ପାହାଡ଼ରେ ରହିଛି ହରିଶଙ୍କର ନୃସିଂହନାଥ ପୀଠ। ଏବେ ପାହାଡ଼ର ପାଦଦେଶରେ ଆଦାନୀ ଗ୍ରୁପ୍ ଜମି କିଣିବା ପରେ ଗନ୍ଧମାର୍ଦ୍ଦନର ସୁରକ୍ଷା ନେଇ ଆଶଙ୍କା ସୃଷ୍ଟି ହୋଇଛି।
ବଲାଙ୍ଗୀର ଜିଲ୍ଲାରେ ଆଦାନୀ ଗ୍ରୁପ୍ କିଣୁଛି ଜମି। ଶହ ଶହ ଏକର ଜମି କିଣିଛି ଆଦାନୀ ଗ୍ରୁପ୍, ତାହା ପୁଣି ଗନ୍ଧମାର୍ଦ୍ଦନ ପାହାଡ଼ର ଚତୁଃପାର୍ଶ୍ୱରେ। ଖପ୍ରାଖୋଲ ତହସିଲର ଭରୁଆମୁଣ୍ଡା ଗାଁରେ 18 ଏକରରୁ ଅଧିକ ଜମି କିଣିଛି ଆଦାନୀ ଗ୍ରୁପ୍। ବେଲପଡ଼ାରେ ବି ଜମି କିଣିଥିବା ଜଣାପଡ଼ିଛି। ଜମି ବିକୁଥିବା ଲୋକମାନେ କହୁଛନ୍ତି, ଗଛ ଲଗାଇବା ପାଇଁ ଜମି କିଣୁଛି ଆଦାନୀ ଗ୍ରୁପ୍। ଏହି ଘଟଣା ପଦାକୁ ଆସିବା ପରେ ବକ୍ସାଇଟ୍ରେ ଭରପୁର ଗନ୍ଧମାର୍ଦ୍ଦନ ପାହାଡ଼ର ସୁରକ୍ଷା ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେଣେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି କହିଛନ୍ତି, ଗନ୍ଧମାର୍ଦ୍ଦନରେ ହାତ ମାରିଲେ ଆଦିବାସୀଙ୍କ ହତିଆର ଚାଲିବ।
ଏଇଟା ଆସିଥିଲେ, ଏଇଟା ଦୁଇ ଜଣ ଯାଏ, ଅଶୋକ ବୋଲସନ୍ ପିଲାଟେ ପାଟନାଗଡ଼ର ଆସିଥିଲେ। ଏନ୍ତା ଜମିନ୍ ଦରକାର ଥିଲା, ଆମର ଫେର୍ ଅସୁବିଧା ଥିଲା, ବହୁତ ପ୍ରୋବ୍ଲେମ୍ ଥିଲା, ସେଥିଲାଗି ଜମିନ୍ ବିକିନୁ। ସେମାନେ କହିଲେ ଇନ ଗଛ ସବୁ ଗଛ ଲଗାବା ବୋଲି କହିଲେ। ସବୁ ଫରେଷ୍ଟ ଡିପାର୍ଟମେଣ୍ଟ ଫେର୍ ଆସିଥିଲେ, ସବୁ ରେଞ୍ଜର ଫେଞ୍ଜର ସବୁ ଦେଖବାର୍ ଲାଗି ଆସିଥିଲେ ଏଠି।
ଭରୁଆମୁଣ୍ଡାରେ ଆଦାନୀ କି 18 ଏକର ଜମି ସେ ତାମାନେ ନେଇଛେ ଆଉ ଲୋକଙ୍କୁ ଭଣ୍ଡେଇଛେ ସେ ଗଛ ଜଗାମୁ ବୋଲିକିରି। ତ ତାର ସିଦ୍ଧାନ୍ତ ଆମେ ବର୍ତ୍ତମାନ ତକ ନାଇଁ ଜାଣିପାରବାର୍ ତାର। ତ ନିହାତି ଭାବେ ଆମେ ଆଶା କରୁଛୁଁ ଯେ ଆଜି ନି ହେଲେ କାଲି କେତେବେଳେ ଏମାନେ ହରିଶଙ୍କରକେ ଖଣି ଖାଦାନ କରବାର୍ ଲାଗି ନିହାତି ଭାବେ ପ୍ରୟାସ କରିବେ ବୋଲିକିରି ଲୋକଙ୍କର ତାମାନେ ଡର ରହିଛି।
ଗନ୍ଧମାର୍ଦ୍ଦନ ପର୍ବତ ଆଦିବାସୀମାନଙ୍କର ଦେବତା, ଆଦିବାସୀମାନଙ୍କର ଭଗବାନ, ଆଦିବାସୀମାନଙ୍କର ମହାପୁରୁ। ଗନ୍ଧମାର୍ଦ୍ଦନ ପର୍ବତ ଉପରେ ହାତ ମାରିଲେ ହତିଆର ଚାଲବା, ଆଦିବାସୀମାନେ ପୁରାପୁରି ଧ୍ୱଂସ କରିବେ। ଯେକୌଣସି କମ୍ପାନୀ ହଉ, ଯେକୌଣସି ସରକାର ହଉ, ଧ୍ୱଂସ ହେବାଟା ସୁନିଶ୍ଚିତ।
କେବଳ ବଲାଙ୍ଗୀର ଜିଲ୍ଲା ନୁହେଁ, ବରଗଡ଼ ଜିଲ୍ଲାରେ ବି ଅଦାନୀ ଗ୍ରୁପ୍ ଜମି କିଣିଛି। ଦୁଇ ଜିଲ୍ଲାରେ ଅଦାନୀ ଗ୍ରୁପ୍ ନାମରେ ଜମି ଥିବା ଜଣାପଡ଼ିବା ପରେ ସନ୍ଦେହ ଅଧିକ ଘନୀଭୂତ ହେବାରେ ଲାଗିଛି। ଗନ୍ଧମାର୍ଦ୍ଦନର ବକ୍ସାଇଟ୍ ଉପରେ ପୂର୍ବରୁ ଅନେକ କମ୍ପାନୀଙ୍କ ଦୃଷ୍ଟି ପଡ଼ିଥିଲା। ଲୋକଙ୍କ ଭାବାବେଗ ସହିତ ଗନ୍ଧମାର୍ଦ୍ଦନ ଜଡ଼ିତ ଥିବାରୁ ବାଲକୋ କମ୍ପାନୀ ଛତ୍ରଭଙ୍ଗ ଦେଇଥିଲା। ବରିଷ୍ଠ ନେତା ନରସିଂହ ମିଶ୍ର କହିଛନ୍ତି, କମ୍ପାନୀ ଗଛ ଲଗାଇବା ପାଇଁ ଆସିଥିଲେ ଅସୁବିଧା ନାହିଁ, ହେଲେ ଖଣି ଖୋଳିଲେ ବିରୋଧ ହେବ। ଅପରପକ୍ଷେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଜମି କିଣିବାକୁ କାହାକୁ ମନା ନାହିଁ, ତେବେ କିଏ ଓ କାହିଁକି ଜମି କିଣିଛନ୍ତି ତାର ତର୍ଜମା ଚାଲିଛି।
ଗନ୍ଧମାର୍ଦ୍ଦନ ଉପରେ ଯଦି ଯିଏ ହାତ ଦେବ, ସେ ହାତ ନିଶ୍ଚିତ ଭାବରେ ପୋଡ଼ିକିରି ପାଉଁଶ ହେଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯେ ଆଦାନୀ ସାଙ୍ଗରେ ବିଜେପିର ସମ୍ପର୍କ କ'ଣ ସମସ୍ତେ ଜାଣିଛନ୍ତି। ତ ସେ ଯେତେବେଳେ ଜମି କିଣୁଛି ଏବଂ ବିଭିନ୍ନ ଜାଗାରେ କିଛିଟା କାର୍ଯ୍ୟକ୍ରମ ଆରମ୍ଭ କରିଛି, ସେଥିପାଇଁ ଲୋକଙ୍କର ମନରେ ସନ୍ଦେହ ଅଛି। ଆହୁରି ପରିଷ୍କାର କରିଦେବା କଥା ସରକାର ଯେ ନାଇଁ, ଗନ୍ଧମାର୍ଦ୍ଦନ ଉପରେ ହାତ ଦିଆଯିବ ନାହିଁ।
ଆପଣ ଦେଖନ୍ତୁ, ଏଇଟା ବିଶେଷ ଇନକ୍ୱାରି କଲେ ହିଁ ଜଣାପଡ଼ିବ। ଯେଉଁ ଲ୍ୟାଣ୍ଡ ପଟ୍ଟା ଇସ୍ୟୁ କଥା କହୁଛନ୍ତି, ତାକୁ ଆମେ ଅନୁଧ୍ୟାନ କରୁଛୁ କ'ଣ ଉଦ୍ଦେଶ୍ୟ ଅଛି। ଜମି ଏଇଟା ଗୋଟେ ଭାରତବର୍ଷରେ କିଏ କେଉଁଠି ନେଲା, ଆମେ ତ ସେମିତି ଦେଖିବେ 370 ଆର୍ଟିକିଲ୍ ଉଠେଇଲା ପରେ ବହୁତ ଲୋକ ଜମି ଜାମ୍ମୁ କାଶ୍ମୀରରେ ବି କିଣୁଛନ୍ତି। କିଏ କିଣିଛି, କ'ଣ ହେଇଛି, ତାର ତର୍ଜମା ଚାଲିଛି।
ଗନ୍ଧମାର୍ଦ୍ଦନ ପାହାଡ଼ର ପାଦ ଦେଶରେ ପାଦ ଥାପି ସାରିଛି ଆଦାନୀ ଗ୍ରୁପ୍। ଆଦାନୀ ଗ୍ରୁପ୍ ଶହ ଶହ ଏକର ଜମି କିଣିବା ପରେ ଏବେ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଗନ୍ଧମାର୍ଦ୍ଦନର ସୁରକ୍ଷା ନେଇ ଏବେ ବିଭିନ୍ନ ଲୋକ ପ୍ରଶ୍ନ ଉଠାଉଥିବା ବେଳେ ଏବେ ଭୟରେ ବଲାଙ୍ଗୀର ଜିଲ୍ଲାବାସୀ। ପାଟନାଗଡ଼ରୁ ସୁଧାକର ଓ ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।